ପୂର୍ବରୁ ବି କିସ୍‌ରେ ଗଡ଼ିଛି ଅନେକ ମୁଣ୍ଡ। ସ୍କୁଲରେ ଯାଇଛି ଅନେକ ନିରୀହ ଜୀବନ। 10 ବର୍ଷ ତଳର କଥା ବଖାଣିଲେ ଜଣେ ଛାତ୍ରଙ୍କ ମା। ଦେହ ଖରାପ କହି ଡାକିଲେ, ହାତରେ ଡେଡବଡି ଧରାଇଦେଲେ। କହିଲେ, ମୋ ପୁଅ ମୃତ୍ୟୁର ବି ତଦନ୍ତ ହେଉ। ପୂର୍ବରୁ 2-3ଟି ଘଟଣା ଘଟିଥିବା କଥା କହିଲେ ଏସଟି କମିଶନର।
ଆମେ ତ ମୂର୍ଖ ଲୋକ, କିଛି ଜାଣିନାହିଁ। ସେ ଆମର ମନରେ ବି କିଛି ଚିନ୍ତା ଆସିଲା ନାହିଁ। ଛୁଆଟା ଡେଥ୍ ହେଇଗଲା ବେଳେ ଆମେ ଆଣିକିରି ଆସିନୁ। ପରେ ଆମକୁ ଟିକେ ଭାବି ଚିନ୍ତିକିରି ଆଉ ଥରେ ଫେରି ଯାଇଥିନୁ ଯେ ସେମାନେ ସେମିତି କହିଲା ବେଳକୁ ଆମେ ଆଉ କିଛି ବି କଲୁ ନାହିଁ। ଆମେ ସନ୍ଦେହ କରୁଛୁ ସେଇ ଛୁଆଟାକୁ ଆମର ଯେମିତି ହେଲେ ସ୍କୁଲରେ ସେମାନେ ମାରି ଯାଇଥିବେ।
ଶୁଣିଲେ ତ କିସ୍ ନାଁରେ ସାଂଘାତିକ ଅଭିଯୋଗ ଆଣିଥିବା ଏ ମାର କଥା। ହଠାତ୍ ସ୍କୁଲରୁ ଫୋନ୍ ଆସିଲା, ପୁଅ ଦେହ ଖରାପ ଅଛି, ଶୀଘ୍ର ଆସ। ଏକଥା ଶୁଣିବା ପରେ ବାପା ମା ରାତିରେ ଘରୁ ବାହାରି ସକାଳେ ଭୁବନେଶ୍ୱରରେ ଥିବା ସ୍କୁଲରେ ପହଞ୍ଚିଲେ। ହେଲେ ସେଠାରେ ପହଞ୍ଚିବା ପରେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନ ବାଡ଼ରେ ଘାଇଲା କରି ଉଭୟଙ୍କୁ ନର୍ଭସ କରାଇଦେଲେ। ଛୁଆକୁ ଦେଖାଇବେ କ'ଣ, ପ୍ରଥମେ କାଗଜପତ୍ରରେ ଦସ୍ତଖତ କରାଇନେଲେ, ପରେ ପୁଅର ମୃତଦେହ ସହ ସମସ୍ତ ଜିନିଷପତ୍ର ଗାଡ଼ିରେ ରଖି ଗାଁକୁ ପଠାଇଲେ। ମୃତ୍ୟୁର କାରଣ କିମ୍ବା ସେ ସମ୍ପର୍କିତ କୌଣସି କାଗଜପତ୍ର ଦେଲେ ନାହିଁ। ସରଳ ନିରୀହ ମଣିଷ ହୋଇଥିବାରୁ କିଛି ନ କହି କାନ୍ଦି କାନ୍ଦି ଗାଁରେ ପୁଅର ଶବ ସତ୍କାର କଲେ ପରିବାର। ତେବେ କ'ଣ ପାଇଁ ପୁଅର ମୃତ୍ୟୁ ହେଲା, ଏ କଥା ଜାଣିବା ପାଇଁ ପରେ ଯେବେ ସ୍କୁଲ ଆସିଥିଲେ, ତାଙ୍କୁ ଏଭଳି କିଛି କହିଥିଲେ କିସ୍ କର୍ତ୍ତୃପକ୍ଷ।
ପରେ ସେମିତି କହିଲେ କି ତୁମର ଛୁଆ ଡେଥ୍ ହେଇଯାଇଛି। ସେମିତି କହିଲା ବେଳକୁ ମୋ ଜୀବନଟା ଭାଙ୍ଗି ପଡ଼ିଲା, ତାର ବାପାର ବି ମୋର ବି। ପରେ ଆମେ କିଛି କହିପାରିନୁ ନାହିଁ। ସେମାନେ କହିଲେ ଆଉ ହଁ, ଛୁଆ ପାଖକୁ ନେଇଯିବୁ, ତୁମେ ଏଠି ଆଗେ ସିଗ୍ନେଚର ମାରିଦିଅ ଆଉ ଛୁଆ ପାଖକୁ ନେଇଦେମୁ। ପରେ ସିଗ୍ନେଚର ମାରିକି ଆମକୁ ନେଇଗଲେ। ନେଇକିରି ଛୁଆଟାକୁ ଆଣିଦେଲେ। ଆଣିକି ଗାଡ଼ିରେ ଦେଲେ ଆଉ କହିଲେ ଯେ ତୁମେ ଛୁଆଟାକୁ ନେଇକିରି ପଳାଅ। ଆଉ ତା ବେଡ଼ିଂ ପତ୍ର ଯାହା ଥିଲା ସବୁ ଦେଇଦେଲେ। ପରେ ଛୁଆଟାକୁ ଆଣିକି ଆସିନୁ। ଆଣିକିରି ସବୁ ତା ସବୁ ସଂସ୍କାର ହେଇଗଲା। ସରିକିରି 2-3 ବାଦରେ, 2-3 ଦିନ ପରେ ଆମେ ପଳେଇନୁ। ଯାଇକିରି ବି କହିନୁ ଆଉ ଆମର ତ କିଛି ରିପୋର୍ଟ କିଛି ବି ବାହାରିଲା ନାହିଁ, କିଛି ନାହିଁ, କିଛି ଜାଣିପାରୁନୁ ନାହିଁ। ଆଉ ଆମକୁ ରିପୋର୍ଟ ଦରକାର, କି ଆକାର ଏମିତି ହେଇଗଲା ଛୁଆଟା ବୋଲି ବି ଆମେ ଯାଇକିରି ପଚାରୁଥିନୁ। ସେମାନେ କହିଲେ କି ତୁମେ ତ ସିଗ୍ନେଚର ସବୁ ମାରିଦେଇଛ, ଆଉ କାହିଁକି ଏଠି ଡବଲ ଫେରି ଆସିଛ ବୋଲି କହିଲ, ମନା କଲେ।
କେନ୍ଦୁଝର ସଦର ବ୍ଲକରେ ମୃତ ଛାତ୍ରଙ୍କ ଘର। ପୁଅକୁ 9 ବର୍ଷ ବେଳେ କିସ୍‌ରେ ଆଣି ଛାଡ଼ିଥିଲେ ବାପା। ଆଦିବାସୀ ଇଲାକାରୁ ଯାଇ ପୁଅ ରାଜଧାନୀରେ ବଡ଼ ସ୍କୁଲରେ ପଢ଼ିବ, ଭଲ ପାଠ ପଢ଼ି ରୋଜଗାର କରିବା ସହ ଅଞ୍ଚଳର ନାଁ ବି ରଖିବ, ଏମିତି କେତେ କ'ଣ ଭାବି କିସ୍ ସ୍କୁଲରେ ଭର୍ତ୍ତି କରିଥିଲେ ବାପା ମା। ହେଲେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ପୁଅର ଜୀବନ ଚାଲିଗଲା ବୋଲି କହିଛନ୍ତି ପରିବାର। ଏପରିକି ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ଝୁରି ଝୁରି ମାତ୍ର 6 ମାସରେ ବାପା ବି ଚାଲିଗଲେ। ବିଚରା ମାଟା ଏକୁଟିଆ କାହା ସାଙ୍ଗରେ ଲଢ଼ିବ? ଆଜି ଅନ୍ୟ ଜଣେ ଆଦିବାସୀ ପରିବାର ନ୍ୟାୟ ପାଇଥିବାରୁ ମୁହଁ ଖୋଲିଛନ୍ତି ମା। ସେ ସରକାରଙ୍କ ନିକଟରେ ଗୁହାରି ରଖିଛନ୍ତି କି କିସ୍‌ରେ ସମସ୍ତ ମୃତ୍ୟୁର ତଦନ୍ତ ହେଉ।
କିଛି କରି ନାହିଁ, ସେମାନଙ୍କୁ ତ କିଛି କହିକି ଦେଲେ ନାହିଁ। ଦସ୍ତଖତ ମରା କରେଇଲେ ଆଗତୁରା, ଆଉ ଛୁଆଟାକୁ ଉପରେ ଦେଖେଇଦେଲେ। ଆଉ ଏମାନେ କିସ କରିପାରିବେ ନାଇଁ ଭଳି ଆଣିକିରି ଆସିଲେ। ଆଉ ପୋଷ୍ଟମର୍ଟମ ବି ହେଇନାହିଁ, କିଛି ନାହିଁ ଛୁଆଟା।
କଣ ସନ୍ଦେହ କରୁଛନ୍ତି?
ଛୁଆଟାକୁ ମାରି ଦେଇଥିବେ, ନହେଲେ ଆଉ କିସ କରିଦେଇଥିବେ। ହଠାତ୍ କରି ଛୁଆଟା ଗୋଟେ ମରିଯିବା, ରୋଗ ନାହିଁ କିଛି ନାହିଁ। ରୋଗ ହେଲେ ଆମେ ସତେ ଛୁଆଟା ରୋଗ ଜାଣି ନାହିଁ, ଜାଣିପାରୁନୁ ନାହିଁ। ଛୁଆ କାଣ ବଢେଇଥିନୁ।
କଣ ଚାହୁଁଛ ତମେ?
ନ୍ୟାୟ ଚାହୁଁଛୁ, ଆଉ କଣ ଚାହିଁବୁ?
ତାକୁ ସେଠି ୟା ତ ମାରି ଦିଆଯାଇଥିଲା ୟା କୌଣସି କାରଣବଶତଃ ମରିଥିଲା। ତାକୁ ତା ବାପାକୁ ଡାକିକି ତାକୁ ସେତେବେଳେ ଏଇ ସମାନ ଢଙ୍ଗରେ ତା ଶବକୁ ହସ୍ତାନ୍ତର କରିଥିଲେ ଘରକୁ। କୌଣସି ପ୍ରକାର କୌଣସି ମାନେ ପ୍ରମାଣ ମଧ୍ୟ ସେମାନେ ଦେଇନଥିଲେ କଣ ପାଇଁ ଛୁଆ ମଲା ବୋଲି। ଯାହା ବି ହଉ, ସେଇ ଦିନରୁ ତା ବାପା ବି ଚିନ୍ତାରେ, ସେ ତା ବାପା ମଧ୍ୟ ମରିସାରିଛନ୍ତି ଏବଂ ଏବେ କେବଳ ତା ମା ବଞ୍ଚିଛି। ଆଉ ଅନୁରୋଧ ରଖିବୁ, ଯେହେତୁ ଆଜି ଦିନରେ ସରକାର ପରିବର୍ତ୍ତନ ହେଲା ପରେ ଆଜି ଯୋଉ କେନ୍ଦୁଝରର ଏକ ଛାତ୍ର ମୃତ୍ୟୁ ଘଟଣା କ୍ରମରେ ଏ ତଦନ୍ତ ପରିସରଭୁକ୍ତ ଯେତେବେଳେ ଯାଇଛି, ଅନେକ ଗିରଫଦାରୀ ହେଇସାରିଲାଣି, ଏଟା ହତ୍ୟାକାଣ୍ଡ ବୋଲି ପ୍ରମାଣିତ ମଧ୍ୟ ହେଇଛି। ଠିକ ସେଇ ରକମ ଏଇ ଯୋଉ 10 ବର୍ଷ ପୂର୍ବରୁ ବାପି ମାଝୀ ଯୋଉ ମରିଥିଲା, ତାର ମଧ୍ୟ ଆମେ ଚାହୁଁଛୁ ତଦନ୍ତ ହଉ।
ସେପଟେ ଜାତୀୟ ଏସଟି କମିଶନର ମଧ୍ୟ ସମାନ କଥା କହିଛନ୍ତି। କିସ୍ ନାଁରେ ପୂର୍ବରୁ 2-3ଟି ଏଭଳି ଅଭିଯୋଗ ରହିଥିବା କହିବା ପରେ ଏହା ମାମଲାକୁ ଆହୁରି ବଳ ଦେଇଛି।
କିସ୍।
में ऑलरेडी बिफोर आल्सो ऐसे इशू 2-3 हुआ बोल के सुना तो हमारे चेयरमैन साहब ने, एनसीएसटी चेयरमैन साहब ने, अंतर सिंह आर्या ने भी बताया थे एक बार जाने के लिए। तो शायद ये रिपोर्ट आने के बाद हम उड़ीसा भुवनेश्वर जाएंगे, ये इंस्टीट्यूट आल्सो हम जाके विजिट करेंगे, आगे क्या कार्रवाई करेगा वो रिपोर्ट आने के बाद बात करेंगे।
ତେବେ ଏ ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।